Hi friends, welcome back to my new mini vlog. ତ ଆଶା କରୁଛି ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି ଆଉ ପୁରୀ ସି ବିଚ୍ ବୁଲିବେ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ପୁରୀ ସି ବିଚ୍। ତ ଆସନ୍ତୁ ବିଚ୍ ବୁଲିବା, ମଜା ନେବା, ମସ୍ତି କରିବା ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ମୋ ସହିତ ଆପଣମାନେ ବି ବୁଲିପାରିବେ, ପୁରୀ ସି ବିଚ୍ର ମଜା ବି ନେଇପାରିବେ। ସି ବିଚ୍ ବୁଲିବା, ଟିକେ ଥଣ୍ଡା ଥଣ୍ଡା ପାଗରେ ଟିକେ ଥଣ୍ଡା ପିଇବା, ସେଇଟା ପୁଣି କାମ୍ପା। ଦେଖିଲେ ତ କେମିତି କାମ୍ପା ଆମର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଆଉ ଏପଟେ ଆମର ମାଜା, କେତେ ବିଭିନ୍ନ ପ୍ରକାର ସବୁ ଥଣ୍ଡାର ସବୁ ଷ୍ଟଲ୍ ଲାଗିଛି। ତ ଏଠି ଆମେ ଆଗକୁ ଟିକେ ଚାଲି ଚାଲି ଗଲା ପରେ ସେଇଠୁ ବଢ଼ିଆ ସବୁ ହେଇଛି। ତ ଆମେ ସବୁ ଫଟୋ ଉଠେଇଲୁ, ମଜାମସ୍ତି କଲୁ। ତ ଆପଣମାନେ ବୁଲିବାକୁ ନିଶ୍ଚିନ୍ତ ପୁରୀ ସି ବିଚ୍ ଆସନ୍ତୁ। ଏବେ ତ ବଡ଼ଦାଣ୍ଡରେ ପୁରା ଗହଳି ଲାଗିଛି, କିନ୍ତୁ ଏଠି ଟିକେ ଲୋକମାନେ କମ୍ ଅଛନ୍ତି। ତ ଆମେ ଯେହେତୁ ଆସିଥିଲୁ 3ଟା ବେଳେ, ତ ଏଠି ଟିକେ ଲୋକ ବହୁତ କମ୍ ଥିଲେ। ତ ତଥାପି ଭଲ ଲାଗୁଥିଲା, ୱେଦରଟା ବି ମସ୍ତ ଥିଲା, ପବନ ହେଉଥିଲା। ତ ଏଠି ଦେଖନ୍ତୁ, ଆମର ଏଠି ବାଲୁକା କଳାରେ କେମିତି ଏଠି ଆମର ଜଗନ୍ନାଥ ରଥ ହେଇଛି। ଏଇଟା ୟୁରୋଗ୍ରିପ୍ ମାନେ ତାଙ୍କର ସଂସ୍ଥା ଯିଏ କରିଛନ୍ତି ଏଇଟା। ଏଇଟା କେତେ ସୁନ୍ଦର ହେଇଛି ଠାକୁରଙ୍କର ହାପି ରଥଯାତ୍ରା ପାଇଁ। ତ ବିଭିନ୍ନ ପ୍ରକାର କଳାର ପ୍ରଦର୍ଶନୀ ମାନେ ବାଲୁକାରେ ହେଇଛି। ଆଉ ଏଇଟା ଗୋଟେ ଘର ହେଇଥିଲା, ଏଠି ଗୋଟେ ପରଦାରେ ଭଲ ଦେଖାଯାଉଥିଲା, ଏଠି ଗୋଟେ ବଢ଼ିଆ ଲାଗୁଥିଲା। ଏଠି କିଛି ସମୟ ଛିଡ଼ା ହେଇକି ମୁଁ ଏଇଟା ଭିଡ଼ିଓ ସୁଟ୍ କରିଥିଲି, ଆପଣମାନଙ୍କୁ ଦେଖିଥିଲି। ଏଠି ବସ୍ କ'ଣ ଧାଇଁ ଧାଇଁ ଦୌଡ଼ୁଛି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋତେ ଯଦି ଏବେ ମୋ ଭିଡ଼ିଓଟାକୁ ଦେଖୁଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।